ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ନ୍ୟୁ ଇୟର୍ରେ ସକାଳୁ ସକାଳୁ ହେଇଗଲା କ'ଣ ନା ପୁରୀ ଆଉ ପନିର ଚଣା ତରକାରୀ। ତାପରେ ଖରାବେଳେ ଏମିତି ଟିକେ ଯାଉଥିଲୁ, ପାର୍କ ଯାଉଥିଲୁ, ତ ଖରାବେଳେ ଟିକେ ଆମେ ସାଇ ବାଲାଜୀରେ ଟିକେ ଖାଇ ଦେଇକିରି ଗଲୁ ଭାରି। ଆଉ ରୋଷେଇ କରିବାକୁ ତ ମାନେ ଟାଇମ୍ ନଥିଲା, କ'ଣ ଇଚ୍ଛା ବି ନଥିଲା ଘରେ, ତ ବାହାରକୁ ଯାଉଥିଲୁ, ତ ଟିକେ ନାକୁ ସାଇ ବାଲାଜୀ ସାଧା ତ ଥିଲା ସୋମବାର, ତ ସେଥିପାଇଁ କି ସାଧା ହୋଟେଲରେ ସେଠି ଟିକେ ଖାଇ ଦେଇକିନା ଆଉ ରୁଟି ଆଉ କ'ଣ ଥିଲା, ପାଳଙ୍ଗ ପନିର, ପନିର ଭର୍ତ୍ତା ଟିକେ ନାକୁ ଖାଇ ଦେଇକି ବାହାରି ପଡ଼ିଲୁ ଅଂଶକୁ ଆଉ ଝିଅକୁ ନେଇକିନା।
ଭଲ ଲାଗୁଛି ନା? ପାଳଙ୍ଗ ପନିରଟା ଭଲ। ନା। ନ୍ୟୁ ଇୟର୍ର ଫାଷ୍ଟ ଖାଇବା, ନ୍ୟୁ ଇୟର୍ର ଫାଷ୍ଟ ଖାଇବା। ଏଇଟା ପନିର ଭର୍ତ୍ତା, ପାଳଙ୍ଗ ପନିରଟା ଖା, ଭଲ ଲାଗିବ। ହେଲା, ପାଳଙ୍ଗ ପନିର ଭଲ ଲାଗିବ। ପାମ୍ପଡ଼ଟା ଆସୁଛି, ଖାଉ।
ଖାଇ ଦେଇକି ଆମେ ଟିକେ ପଳେଇଲୁ ବିଜୁ ପଟ୍ଟନାୟକ ପାର୍କ। ଆଉ ଅଂଶ କହିଲା, ମୁଁ ହେଉଛି ବିଜୁ ପଟ୍ଟନାୟକ ବନିବି। କେମିତି ଦେଖ, ପୁରା ବିଜୁ ପଟ୍ଟନାୟକ ପରିକା ଷ୍ଟାଚୁ ହେଇକିନା ପୁରା ଛିଡ଼ା ହେଇଛି। ଆଉ ସେଠି ପହଞ୍ଚିଲା ବେଳକୁ ସେଠି ଯେଉଁ ମୁଭି ସୁଟିଂ ହେଉଥିଲା, ତ ଟିକେ ନାକୁ ଆମେ ଦେଖୁଥିଲୁ। ସେ କ'ଣ ଅଟୋରେ ଯାଉଥିଲେ, ଆସୁଥିଲେ, ଯାଉଥିଲେ, ଆସୁଥିଲେ, ଦେଖୁଥିଲୁ। ସେଇଠି ଛିଡ଼ା ହେଇକିନା ଟିକେ ଟାଇମ୍ ଦେଖିଥିଲି, 10-15 ମିନିଟ୍ ଖାଲି ଦେଖିଥିଲି। ତାଙ୍କ ଅଟୋ ଆଗକୁ ଯାଉଥିଲା, ପଛକୁ ଆସୁଥିଲା, ତାରି ଭିତରେ କ୍ୟାମେରା ଲାଗିଥିଲା। ତାପରେ ଆମେ ପହଞ୍ଚୁ ପହଞ୍ଚୁ ଆଗ ଟିକେ ଟିକେ କ'ଣ କଲୁ, ଫଟୋ ଉଠେଇଦେଲୁ, ଫଟୋ ଉଠେଇଦେଲୁ। ତା ଭିତରେ ଏତେ କାମ ଚାଲିଛି ଯେ ମାନେ ଆଗରୁ ତ ଟିକେ ଭଲ ଥିଲା, ଏବେ ଭଲ ଅଛି ଅବଶ୍ୟ, କିନ୍ତୁ ଭିତରେ ଏତେ କାମ ଚାଲିଛି, ସେଥିପାଇଁ ବହୁତ ସାରା ଡଷ୍ଟ ଫଷ୍ଟ ଉଡ଼ୁଛି। ବୋଧେ କାମ ସରିଲା ପରେ ପୁରା ଠିକ୍ଠାକ୍ ହେଇଯିବ, କିନ୍ତୁ କାମ ଚାଲିଛି ବୋଲି ଟିକେ ବହୁତ ଡଷ୍ଟ ଉଡ଼ୁଥିଲା। ହେଲେ ଗଛ ବୁର୍ଛ ସିନେରୀ ଗୁଡ଼ା ଟିକେ ଭଲ ଲାଗୁଥିଲା। ଆଉ କେତେ ଗୁଡ଼ା ବି ଭଙ୍ଗା ଭଙ୍ଗି ହେଇଛି, କାରଣ ସାଇଜ୍ ହେଇକି ତା ଭିତରେ ସବୁ କାମ ଚାଲିଛି ବୋଲି। ତ ଆମେ ଆଉ ଜାଣିନଥିଲୁ ତା ଭିତରେ କାମ ଚାଲିଛି, ତ ସେଥିପାଇଁ ଯାଇଥିଲୁ ଭାରି। ବହୁତ ଲୋକ ବି ଯାଇଥିଲେ। ତ ଆଗ ଟିକେ ଆମେ କ'ଣ କଲୁ, ଅଂଶ ତ ଖାଲି ତା ମୁଡ଼ଟା କାଲି ପୁରା ବହୁତ ଭଲ ଥିଲା। ସେ କ'ଣ ଖାଲି କହିଲା ଆଗେ କଥା ମାନିକି ଶୁଣେ, କାଲି ଜମା କଥା ଶୁଣିଲାନି। ଖାଲି କ'ଣ ଏପଟେ ଯାଇ ସେପଟେ, ସେଠି ଖେଳରେ ଦୋଳିରେ କେଉଁଠି କେଉଁଠି ବସିଲା, ଖେଳିଲା ଖାଲି। ଯେତେ ଆମେ ଗୋଟେ ଜାଗାରେ ବସିଥାଉ, ସିଏ ପୁରା ଗୋଟେ ଜାଗାକୁ ଦୌଡ଼ି, ତା ପଛରେ ଦୌଡ଼ି ଦୌଡ଼ିକି ଖାଲି ଆମେ ଥକିଗଲୁ। ଦେଖନ୍ତୁ, ତାର ପୁରା କାଲି ଏନ୍ଜୟିଙ୍ଗ ମୁଡ଼୍ ଥିଲା, ବହୁତ ଖାଲି ଏନ୍ଜୟ କରିଛି। ଏପଟେ ସେପଟେ ବୁଲି ଆମେ ଗୋଟେ ଜାଗାରେ ରହିଲା ବେଳକୁ ସେ ଦୁଇ ତିନିଟା ଜାଗାକୁ ପଳାଉଛି। ତା ପଛେ ପଛେ ଡେଇଁ ଡେଇଁକି ବୁଲିଲା ବେଳକୁ ମଣିଷ ହାଲତ ଖରାପ ହେଇଗଲା। ସେ ନିଜେ ବି ଡେଇଁ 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 ଡେଇଁକି ଏମିତି ଥକି ଯାଇକି ବସିଛି ଯେ ପୁରା ମୁଣ୍ଡ ଖରାପ।
ଖାଲି ତ ଖେଳ ତୋର, ଆଉ କିଛି ନାହିଁ। ଆସେ ଗୁଗୁଲା, ଆସେ। ସାଡ଼େ କୁଆଡ଼େ ଯାଉଛୁ ପୁଣି?
ସେ ଗଛ ପାଖକୁ ଚାଲ, ଶୁଖା ପେड़ ହେବ।
କେଉଁଠି ଶୁଖା ପେଡ଼? ଓହୋ, ହଉ ଚାଲ ଚାଲ, ମୁଁ ଯାଉଛି। ଶୁଖା ପେଡ଼ କେଉଁଠି ଅଛି, ଚାଲ। ଶୁଖା ପେଡ଼ କ'ଣ ଏଇଟା?
ପତ୍ର ନାହିଁ।
ଓହୋ, ଇଏ ଦାନ୍ତ ବାହାର କଲାଣି କ'ଣ? ଅଂଶ କୁଆଡ଼େ ପଳେଇଲା? ଅଂଶ ତ ଆମର କେଉଁଠି ପଳଉଛି ଲୋ ମା। ଏଇଠି ଥକି ଥକି ଝଡ଼ିଲା ପୁରା ଇଏ ହେଇ ହେଇ ଆସିଲା।
ଏ ନକଲି ଘାସ ଆସି ଲାଗିଛି ଯେ ଏଇଟା କାଦୁଅ କେତେ ହେଇଛି ଲୋ ମା। ଅଂଶ କୋଉଠି କ'ଣ ରଖୁଛି? ସିଏ ତ ପକଉଛି, ତମେ ସେ ବସି ଯାଉ ଟିକେ।
ଧର, କ୍ୟାଚ୍।
ନାଇଁ, ସେ
କ୍ୟାଚ୍। କାଇଁ ଧରୁନୁ?
ଥକି ଗଲାଣି ମୋ ପୁଅ, ଥକି ଗଲାଣି ହେଲା।
କ୍ୟାଚ୍। କାଇଁ ଧରୁନୁ?
ସେ ବସି ଯାଉ।
ମା ପୁଅ ତମେ ହେଇଛ ଦୁଲିଆକୁ ଫୁଲିଆ।
ଗୁଗୁଲୁ ଥକି ଥକିକିନା ଶୋଇଗଲାଣି। ଗୁଗୁଲା, ମୁହଁ ଟିକେ ଅନେଇ ଦେଲୁ ମୋ ପୁଅ। ହଁ ଲୋ, ମୋ ପୁଅ କେତେ ଥକିଗଲାଣି, ଥକି ଥକିକି ଶୋଇଗଲାଣି।